ଆଜି ସକାଳୁ ସକାଳୁ ଗୋରୁ ନେଇ ଯାଇଥିଲେ ବେପାର କରିବାକୁ, କିନ୍ତୁ ସେ କ'ଣ ଜାଣିଥିଲେ ଏହି ଗୋରୁ ବେପାର କରିବାକୁ ଯିବା ତାଙ୍କର ଶେଷ ଦିନ ହୋଇଯିବ ବୋଲି। ଅଚାନକ ଆସିଥିଲା ଏକ ଅଜଣା ଗାଡ଼ି ଆଉ ଧକ୍କା ଦେଇଥିଲା ନେଇଯାଇଥିବା ବ୍ୟକ୍ତିଙ୍କୁ ଏବଂ ଗୋଟିଏ ଗୋରୁକୁ। ବ୍ୟକ୍ତି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଗୋରୁ ମଧ୍ୟ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିକଟରେ। ସୂଚନାରୁ ଯାହା ପ୍ରକାଶ କି କରଞ୍ଜିଆ ଠାକୁରମୁଣ୍ଡାକୁ ସଂଯୋଗ କରୁଥିବା 53 ନମ୍ବର ରାଜ୍ୟ ରାଜପଥ କରଞ୍ଜିଆ ଥାନା ରସମତଳା ପଞ୍ଚାୟତ ମଣ୍ଡୁଆ ନିକଟରେ ଗୋରୁ ନେଇ ଯାଉଥିବା ଜଣେ ବ୍ୟକ୍ତିଙ୍କୁ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଧକ୍କା ଏତେ ଜୋର ଥିଲା ଯେ ବ୍ୟକ୍ତି ଛିଟିକି ଯାଇ ଏକ ଗଛରେ ବାଡ଼େଇ ହୋଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଗୋରୁ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଗୋଟିଏ ଗୋରୁ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ନିକଟସ୍ଥ ମଣ୍ଡୁଆ ଗାଁ ଲୋକେ ଆଜି ଭୋର ସକାଳୁ ଏହି ଦୃଶ୍ୟ ଦେଖିବା ପରେ ସଙ୍ଗେ ସଙ୍ଗେ କରଞ୍ଜିଆ ଥାନାକୁ ଖବର ଦେଇଥିଲେ। ଏ ବିଷୟରେ ଖବର ପାଇ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରଜ କୁମାର ମଲ୍ଲିକ, ଏସ୍ଆଇ ଭଗବାନ ମହାରଣା ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରିବା ସହିତ ଗୋରୁ ଦୁଇଟିଙ୍କୁ ଉଦ୍ଧାର କରି ଗୋଟିଏ ଗୋରୁକୁ ଚିକିତ୍ସା ପାଇଁ କରଞ୍ଜିଆ ପ୍ରାଣୀଧୀନ ଚିକିତ୍ସାଳୟକୁ ପଠାଇଛନ୍ତି ଏବଂ ଅନ୍ୟ ଗୋରୁଟିକୁ ପୋତି ଦେଇଥିବା ଜଣାପଡ଼ିଛି। ତେବେ ମୃତକ ଜଣକ ବେଆଇନ ଗୋରୁ ଚାଲାଣକାରୀଙ୍କ ଗୋରୁକୁ ନେଇଯାଉଥିବା ଯାହା ଗାଁ ଲୋକେ କହୁଥିବା ଜଣାପଡ଼ିଛି। ତେଣୁ ମୃତ ବ୍ୟକ୍ତିଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ଜଣାପଡ଼ିନଥିବା ବେଳେ ପୋଲିସ ମୃତ ଶବକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାରେ କେସ୍ ନମ୍ବର 340ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହି ରାସ୍ତାରେ ଦୈନିକ ବେଆଇନ ଗୋଚାଲାଣ ହେଉଥିଲେ ମଧ୍ୟ ଏହା ଉପରେ ଲଗାମ ଲଗାଇବା ପାଇଁ ପୋଲିସ ସକ୍ଷମ ହୋଇପାରୁନାହିଁ। ଦୈନିକ ଚଲେଇ ଚଲେଇ ଏବଂ କଣ୍ଟେନରରେ ମଧ୍ୟ ଗୋଚାଲାଣ ହେଉଥିବା ଅନେକ ସମୟରେ ଦୃଷ୍ଟିଗୋଚର ହୁଏ। ତେଣୁ ପୋଲିସ ପ୍ରଶାସନ ଏ ବିଷୟରେ ଅଧିକ ଦୃଷ୍ଟି ଦେଲେ ଏହିପରି ଅଭାବନୀୟ ଘଟଣାକୁ ଏଡ଼ାଇ ଦିଆଯାଇପାରନ୍ତା ବୋଲି ସ୍ଥାନୀୟ ଜନସାଧାରଣ ଆଲୋଚନା କରୁଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।